ପାଟକୁରା ଆସନ ଜିତିବା ପାଇଁ ବିଜେଡି ଯେମିତି ଏକଜୁଟ ହୋଇ ଲଢ଼େଇ କରିଥିଲା, ଜିତିବା ପରେ ପାଟକୁରା ସଂଗଠନରେ ଫାଟ ସୃଷ୍ଟି ହୋଇଛି। ଏହି ଚର୍ଚ୍ଚା ସେତିକି ବେଳେ ହୋଇଛି ଯେତେବେଳେ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ସମ୍ବର୍ଦ୍ଧନା ସଭାରେ ଅନେକ ସ୍ଥାନୀୟ ନେତା ଅନୁପସ୍ଥିତ ରହିଥିଲେ। ଅବଶ୍ୟ ଏକଥାକୁ ସ୍ୱୀକାର କରୁନାହାନ୍ତି ବିଜେଡିର ବରିଷ୍ଠ ନେତୃବୃନ୍ଦ। ତେବେ ପାଟକୁରା ସଂଗଠନକୁ ପୁଣି ଥରେ ଏକାଠି କରିବା ପାଇଁ ବିଜେଡି କାର୍ଯ୍ୟାଳୟରେ ହୋଇଛି ଜୋରଦାର ମାନସ ମନ୍ଥନ।
ପାଟକୁରା ବିଜେଡିରେ ଫାଟ, ଫାଟ ଯୋଡ଼ିବାକୁ ଭୁବନେଶ୍ୱରରେ ପ୍ରୟାସ। ବିଜେଡି କାର୍ଯ୍ୟାଳୟରେ ବସିଛି ପାଟକୁରାର ସାଂଗଠନିକ ବୈଠକ। ବୈଠକରେ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ସମେତ ପାଟକୁରା ନିର୍ବାଚନ ଦାୟିତ୍ୱରେ ଥିବା ଦଳର ବରିଷ୍ଠ ନେତା ରାଜା ସ୍ୱାଇଁ, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ସଞ୍ଜୟ ଦାସବର୍ମା ଆଦି ଉପସ୍ଥିତ ଥିଲେ। ତେବେ ଚର୍ଚ୍ଚା ହେଉଛି, ପାଟକୁରା ଆସନକୁ ଜିତିବା ପାଇଁ ଯେମିତି ଏକଜୁଟ ହୋଇ ଦଳ ଲଢ଼ିଥିଲା, ବିଜୟୀ ହେବା ପରେ ପାଟକୁରା ସଂଗଠନ ଆଉ ସେପରି ହୋଇ ରହିନାହିଁ। ବଢୁଛି ସଂଗଠନ ଭିତରେ ମତ ପାର୍ଥକ୍ୟ।
ସମ୍ପୂର୍ଣ୍ଣ ଭାବରେ ଭୁଲ ଆଜ୍ଞା। ସେମିତି ଯଦି ଥାନ୍ତା ତାହେଲେ ଏତେ ଭୋଟରେ ଜିତିଲେ କେମିତି? ଯେତେବେଳେ ଜିତି ସାରିଲା ପରେ ଇଏ ପ୍ରଶ୍ନବାଚୀ ପଚାରିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଯଦି କିଛି ଆବଶ୍ୟକତା ଅଛି, ବର୍ତ୍ତମାନ ଯାହା ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ପ୍ରଗତି ପଥରେ ପାଟକୁରାକୁ କିଭଳି ଆଗେଇ ନିଆଯିବ ସେ ସଂକ୍ରାନ୍ତରେ ଆଲୋଚନା।
ସେଇଟା ଆମର ମାନେ ଦଳର ଭିତରି କଥା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମୀକ୍ଷା ବୈଠକ ହେଇଛି। ଆମର କ'ଣ ସମୀକ୍ଷା ହେଇଛି, ଆମର କ'ଣ ଦରକାର ହେବ, ଯାହା ଆମେ ନିଷ୍ପତ୍ତି ନେବୁ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଫେର ଆଲୋଚନା କରି।
ସଂଗଠନରେ ମତଭେଦ ଥିବା ସେତିକିବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ସାବିତ୍ରୀ ଅଗ୍ରୱାଲଙ୍କ ବିଜୟ ପରେ ପାଟକୁରାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡିର ଅନେକ ନେତା ଅନୁପସ୍ଥିତ ରହିଥିଲେ। ଶୁଣିବାକୁ ମିଳୁଛି, ବିଧାୟିକାଙ୍କୁ ସହଯୋଗ କରୁନାହାନ୍ତି କିଛି ସ୍ଥାନୀୟ ନେତା।
ଯୋଜନା କିଭଳି ଭାବରେ ସଫଳ ଭାବରେ ରୂପାୟନ ହେବ ସେଥିପାଇଁ ଆଜି ସମୀକ୍ଷା କରାଯାଇଛି ଏବଂ ତୃଣମୂଳ ସ୍ତରରେ ଲୋକଙ୍କର ଯେଉଁ ଅପେକ୍ଷା ରହିଛି ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ ସେଥିପାଇଁ ଯେଉଁ ସମନ୍ୱୟର ଆବଶ୍ୟକତା ରହିଛି ତୃଣମୂଳ ସ୍ତରରେ ତାହା କିଭଳି ଭାବରେ ସୁଚାରୁ ରୂପେ ଆମେ କରିପାରିବୁ ସେ ସମ୍ପର୍କରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି।
ଆଗାମୀ ଦିନରେ ସଂଗଠନ କିଭଳି ସୁଦୃଢ଼ ହେବ ଏବଂ ସାଧାରଣ ଲୋକଙ୍କ କାମ ସବୁ ତା ଉପରେ ଆମେ ସବୁଠୁ ଗୁରୁତ୍ୱ ଆଜି ଆଲୋଚନା ତାହା ହିଁ ହେଲା। ଗରିବ ଲୋକଙ୍କ କାମ ଯେଉଁମାନେ ପାଟକୁରାବାସୀ ଦେଇଛନ୍ତି ଜନାଦେଶ ଦେଇଛନ୍ତି, ତାଙ୍କୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରିବା ତାର ବ୍ୟବସ୍ଥା
ସେଥିପାଇଁ ଅସନ୍ତୋଷ।
ନିଶ୍ଚିତ ଭାବରେ ଅଲ୍ is well.
ଅବଶ୍ୟ ପାଟକୁରା ସଂଗଠନରେ ଫାଟ ଥିବା ଗଣମାଧ୍ୟମ ଆଗରେ ସ୍ୱୀକାର କରୁନାହାନ୍ତି ବରିଷ୍ଠ ବିଜେଡି ନେତା। ତେବେ ନେତାଙ୍କ ମଧ୍ୟରେ ଥିବା ମତପାର୍ଥକ୍ୟକୁ ଦୂରେଇବା ପାଇଁ ବିଜେଡି କାର୍ଯ୍ୟାଳୟରେ ଆଜି ଚାଲିଥିଲା ଜୋରଦାର ମାନସ ମନ୍ଥନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥ ଖୁଣ୍ଟିଆଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।